ବାତ୍ୟା ପାଇଁ ବିପଦ ସଂକେତ ଜାରି କରିଦିଆଯାଇଛି। ପାରାଦୀପ ଏବଂ ଧାମରା ପାଇଁ 4 ନମ୍ବର ବିପଦ ସଂକେତ ଜାରି ହୋଇଛି। 26 ମଧ୍ୟାହ୍ନରେ ପାରାଦୀପରୁ ପଶ୍ଚିମବଙ୍ଗର ସାଗର ଦ୍ୱୀପ ମଧ୍ୟରେ ସ୍ଥଳଭାଗ ଛୁଇଁବ ବାତ୍ୟା ୟାସ୍। ଏବେ ପାରାଦୀପରୁ 530 କିଲୋମିଟର ଦୂରରେ ରହିଛି ବାତ୍ୟା ୟାସ୍। ଏହାର ପ୍ରଭାବରେ ପାରାଦୀପରେ ବର୍ଷା ସହିତ ପବନ ଆରମ୍ଭ ହୋଇଯାଇଛି। ବର୍ଷା ସହିତ ପବନ ବର୍ତ୍ତମାନ ବହୁଛି। ଏହାକୁ ନେଇ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ସମୁଦ୍ରକୂଳିଆ ଲୋକେ ଏବେ ଆତଙ୍କରେ। ବାଲି ବସ୍ତା ରଖି ଲୋକେ ଚାଳ ଏବଂ ଆଜବେଷ୍ଟସ୍ ଘରକୁ ସୁରକ୍ଷା ଦେବା ପାଇଁ ଉଦ୍ୟମ କରୁଛନ୍ତି। କଚ୍ଚା ଘରେ ନ ରହିବାକୁ ପ୍ରଶାସନ ପକ୍ଷରୁ ଲୋକଙ୍କୁ ସତର୍କ କରାଯାଇଛି। ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ କରାଯାଇଛି। ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍ ପାରାଦୀପରେ ପହଞ୍ଚିଛନ୍ତି। ସେପରି ପୁରୀ ଗୋପାଳପୁର ପାଇଁ 3 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ଜ୍ଞାନଞ୍ଜୟ ମହାନ୍ତି ଆମ ପାରାଦୀପ ପ୍ରତିନିଧି ଆମ ସହିତ ରହୁଛନ୍ତି। ଜ୍ଞାନଞ୍ଜୟ, କ'ଣ ସ୍ଥିତି ବର୍ତ୍ତମାନ ପାରାଦୀପରେ?
ଦେଖନ୍ତୁ ମୌସୁମୀ, ବାତ୍ୟାର ପ୍ରଭାବ ଆଜି ପାରାଦୀପରେ ଦେଖିବାକୁ ମିଳିଛି। କାରଣ ଆଜି ସକାଳ 8ଟା ପର୍ଯ୍ୟନ୍ତ ଯଦିଓ ପାଗ ଟିକେ ଶୁଖିଲା ଥିଲା, କିନ୍ତୁ 8ଟା ପରଠାରୁ ପାଗ ଟିକେ କୋହଲା ହେବା ସହିତ ମେଘୁଆ ବି ମଧ୍ୟ ରହିଲା ଏବଂ ତା ସହିତ ବର୍ଷା ବି ମଧ୍ୟ ଲାଗି ରହିଲା। ଏବେ ବି ମଧ୍ୟ ଝିପ୍ ଝିପ୍ ବର୍ଷା ଲାଗି ରହିଛି, ପବନ ବି ମଧ୍ୟ ବହୁଛି। ତେବେ ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଯୋଉ ସମୁଦ୍ର କୂଳରେ ଥିବା ଯୋଉ ତଳିଆ ଅଞ୍ଚଳରେ ଯୋଉମାନେ ଲୋକମାନେ ରହୁଛନ୍ତି ତାଙ୍କୁ କିଭଳି ଉଚ୍ଚ ସ୍ଥାନକୁ ନେବା ପାଇଁ ଥଇଥାନ କରିବା ପାଇଁ ମଧ୍ୟ ପ୍ରୟାସ ଜାରି ରଖିଛି। ଏବଂ ତା ସହିତ ଯୋଉ ନିଜେ ବି ନିଜ ଆଡୁ ଯୋଉମାନେ ସମୁଦ୍ର କୂଳରେ ରହୁଛନ୍ତି ସେମାନେ ଯେବେଠାରୁ ଜଣାପଡିଲା ଯେ ପାରାଦୀପରୁ ସାଗରଦ୍ୱୀପ ମଧ୍ୟରେ ଇଏ ଲ୍ୟାଣ୍ଡ କରିବ ବୋଲି, ସମସ୍ତଙ୍କ ମନ ଭିତରେ ଗୋଟେ ଭୟଭୀତ ବାତାବରଣ ସୃଷ୍ଟି ହେଲା ଏବଂ ସେମାନେ ନିଜ ଆଡୁ ବାଲି ବସ୍ତା ଗୁଡାକୁ ଧରି କିଭଳି ଆଜବେଷ୍ଟ ଘର, ଯାହାର ଆଜବେଷ୍ଟ ଘର ଅଛି, ଚାଳ ଘର ଅଛି, ସେ ନିଜ ଆଡୁ ସେମାନେ ପ୍ରୟାସ ମଧ୍ୟ ଜାରି ରଖୁଛନ୍ତି କିଭଳି ସୁରକ୍ଷିତ ରଖିବେ ତାଙ୍କ ଘର ଗୁଡାକୁ। ତା ସହିତ ଯୋଉ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଆଜି ବି ମଧ୍ୟ ଜିଲ୍ଲାପାଳ ପରିଦର୍ଶନ କରିବାକୁ ଆସିଥିଲେ। ବିଭିନ୍ନ ଅଞ୍ଚଳ ଯୋଉ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଯୋଉ ବସ୍ତି ବାସିନ୍ଦା ଅଛନ୍ତି ମଧ୍ୟ ବୁଲି ମାନେ ତଦାରଖ କଲେ ଏବଂ ମଧ୍ୟ ଯେହେତୁ ବର୍ଷା ଲାଗି ରହିଛି, କିଭଳି ତଳିଆ ଅଞ୍ଚଳରେ ଲୋକମାନଙ୍କୁ ଉଚ୍ଚ ସ୍ଥାନକୁ ନେବା, ବାତ୍ୟା ଆଶ୍ରୟସ୍ଥଳୀକୁ ନିଆଯିବ ଏବଂ ତାଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ଶୁଖିଲା ଖାଦ୍ୟ ଠାରୁ ରନ୍ଧା ଖାଦ୍ୟ ପର୍ଯ୍ୟନ୍ତ। କିନ୍ତୁ ସବୁଠାରୁ ବଡ କଥା ହଉଛି, ଯେହେତୁ ବର୍ତ୍ତମାନ କୋଭିଡର ପରିସ୍ଥିତି ଚାଲିଛି, ତେଣୁକରି କୋଭିଡର କଟକଣାକୁ ବି ମଧ୍ୟ ତାର ବି ମଧ୍ୟ ନିୟମ ମାନିବାକୁ ପଡିବ ଏବଂ ତେଣୁକରି ସବୁ ବାତ୍ୟା ଆଶ୍ରୟସ୍ଥଳୀକୁ ସାନିଟାଇଜିଂ କରାଯାଇଛି ଏବଂ ଏଇ ଯୋଉ ବାତ୍ୟା ସମୟରେ ଯୋଉମାନେ ବି ଯିବେ ସେମାନଙ୍କୁ ବି ମଧ୍ୟ ଟେଷ୍ଟିଂ କରାଯିବ, କୋଭିଡ ଟେଷ୍ଟର ବି ମଧ୍ୟ ବ୍ୟବସ୍ଥା କରାଯାଇଛି। ତେବେ ମୋଟାମୋଟି ଦେଖିଲା ବେଳକୁ ଯେ ବାତ୍ୟା ୟାସର ପ୍ରଭାବ ବର୍ତ୍ତମାନ ପାରାଦୀପରେ ବି ପଡିଛି ଏବଂ ବର୍ଷା ଲାଗି ରହିଛି। ଏବେ ବି ମଧ୍ୟ ଝିପି ଝିପି ବର୍ଷା ଚାଲିଛି। ମୌସୁମୀ।
ବିଲକୁଲ, ଯାହା ଆପଣ କହୁଛନ୍ତି, ଏବେ ବି ଝିପିଝିପି ବର୍ଷା ଆରମ୍ଭ ହୋଇସାରିଛି ଏବଂ ଯେଉଁମାନେ ସମୁଦ୍ରକୂଳିଆ ଅଞ୍ଚଳର ଲୋକମାନେ ରହିଛନ୍ତି ସେମାନେ ନିଜ ତରଫରୁ ସତର୍କ ରହିଛନ୍ତି। ପ୍ରଶାସନ ତରଫରୁ ସମସ୍ତ ପଦକ୍ଷେପ ନିଆଯାଇଛି ଏବଂ ବର୍ଷା ପବନ ବର୍ତ୍ତମାନ ଆରମ୍ଭ ହୋଇଛି ପାରାଦୀପରେ। ବହୁତ ଧନ୍ୟବାଦ ଜ୍ଞାନଞ୍ଜୟ ସମସ୍ତ ସୂଚନା ପାଇଁ। ଜ୍ଞାନଞ୍ଜୟ ମହାନ୍ତି ଆମ ପାରାଦୀପ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ରହିଥିଲେ।
ପାଣିପାଗ ବିଶେଷଜ୍ଞ, ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ବର୍ତ୍ତମାନ ବାତ୍ୟା ୟସ୍କୁ ନେଇ କିଛି ଅପଡେଟ୍ ରଖିଛନ୍ତି, କ'ଣ କହିଛନ୍ତି ସେ ଆସନ୍ତୁ ଶୁଣିବା।
ଯେହେତୁ ଏହା ଗୋଟିଏ ଅତି ତୀବ୍ର ସାମୁଦ୍ରିକ ଝଡ଼ ହେବାର ସମ୍ଭାବନା ରହୁଛି, ତେଣୁ ନିଶ୍ଚିତ ଭାବରେ ଏହାର ପ୍ରଭାବ ରହିବ। ତ ମୁଖ୍ୟତଃ ଭାବରେ ବାଲେଶ୍ୱର, ଆପଣଙ୍କର ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏଇ ଚାରି ଜିଲ୍ଲାରେ ଏଇ ଯେଉଁ ମାନେ ଜୁଆର ପ୍ରଭାବରେ ଯେଉଁ ତଳୁଆ ଅଞ୍ଚଳ ରହୁଛି ସେଗୁଡ଼ିକ ସର୍ବାଧିକ ପ୍ରଭାବିତ ହେବାର ସମ୍ଭାବନା ରହୁଛି। ଆମର ବାଲେଶ୍ୱରରେ କୁମ୍ଭୀଗାରିଠାରେ ଆପଣଙ୍କର ଷ୍ଟର୍ମ ସର୍ଜ ଯେଉଁଟା ରହିବ, ଯେଉଁ ତରଙ୍ଗର ହାଇଟ୍ଟା ରହିବ ପାଖାପାଖି 2.1ରୁ 3.8 ମିଟର ପର୍ଯ୍ୟନ୍ତ ରହିବ, ଯାହାକି ଆପଣଙ୍କର ଉପକୂଳରୁ 2.3 କିଲୋମିଟର ପର୍ଯ୍ୟନ୍ତ ଏହା ପାଣି ମାଡ଼ିଯିବାର ସମ୍ଭାବନା ରହୁଛି। ତାପରେ ଆମେ ଦେଖିବା ଭଦ୍ରକରେ ଯେଉଁଟା ରହୁଛି ମୋହନପୁର ଠାରେ ପାଖାପାଖି 0.9ରୁ 2.1 କିଲୋମିଟର ପର୍ଯ୍ୟନ୍ତ ରହିବ ତରଙ୍ଗର ହାଇଟ୍, ଯେଉଁଟାକି ଆପଣଙ୍କର ଯେଉଁ ନର୍ମାଲ ହାଇଟ୍ ରୁହେ ତାଠାରୁ ଉପରେ ରହିବ ଏଇଟା, ଏବଂ ଯାହାକି ଆପଣଙ୍କର ସମୁଦ୍ର ଉପକୂଳ ଠାରୁ 7 କିଲୋମିଟର ପର୍ଯ୍ୟନ୍ତ ପାଣି ମାଡ଼ିଯିବାର, 7 କିଲୋମିଟର ପର୍ଯ୍ୟନ୍ତ ପାଣି ମାଡ଼ିବାର ସମ୍ଭାବନା ରହୁଛି। ତା ଛଡ଼ା କେନ୍ଦ୍ରାପଡ଼ାର ଟିକାୟତ ନଗର ଠାରେ ଯେଉଁଟାକି ଆମର ସବୁଠାରୁ ଅଧିକ ପ୍ରଭାବିତ ହେବାର ସମ୍ଭାବନା ରହୁଛି, 0.5ରୁ 1.5 ମିଟର ପର୍ଯ୍ୟନ୍ତ ଆପଣଙ୍କ ତରଙ୍ଗର ଯେଉଁ ଜୁଆରର ହାଇଟ୍ ରହିବ ଏବଂ ସେଇଟା 2.6 କିଲୋମିଟର ପର୍ଯ୍ୟନ୍ତ ଆପଣଙ୍କର ଉପକୂଳରୁ ବୁଡ଼ିଯିବା। ତେଣୁ ଆମେ ଯେହେତୁ ଭଦ୍ରକର ଯେଉଁ ରହୁଛି ଆମର ମୋହନପୁର, ଯେଉଁଟା ସବୁଠୁ ତଳୁଆ ଅଞ୍ଚଳ ରହୁଛି, ତ ସେଇ ସ୍ଥାନରେ ସବୁଠାରୁ ଅଧିକା ରହିବ, 7.02 କିଲୋମିଟର ପର୍ଯ୍ୟନ୍ତ ଏହା ସମୁଦ୍ର ମଧ୍ୟକୁ, ସମୁଦ୍ରରୁ ଉପକୂଳ ପର୍ଯ୍ୟନ୍ତ ମାଡ଼ି ଆସିବାର ସମ୍ଭାବନା ରହୁଛି। ତାପରେ ଆପଣଙ୍କର ଯେଉଁ ରହୁଛି ଆମର ଯେଉଁ ପବନ ଯେଉଁଟା କଥା କୁହାଯାଉଥିଲା, ଆପଣ ଦୁଇ ଭାଗର ମର୍ଣ୍ଣିଂରେ ବି ଯେଉଁ ଅପଡ଼େଟ୍ ଦିଆଯାଇଥିଲା ସେଇଟା କଣ୍ଟିନ୍ୟୁ କରୁଛି। ଆପଣଙ୍କର ସର୍ବାଧିକ ପ୍ରଭାବିତ ହେବ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର।
ଏଇ ଚାରୋଟି ଜିଲ୍ଲା ସର୍ବାଧିକ ପ୍ରଭାବିତ ହେବାର ସମ୍ଭାବନା ରହୁଛି। ଆଉ କ୍ୟାଟାଗୋରୀ 1ର ରେଡ୍ ୱାର୍ଣ୍ଣିଂରେ ରହୁଛି, ଯେଉଁଟାକି ପବନ ଆପଣଙ୍କର 150ରୁ 160, ଗଷ୍ଟିଂ ଯେଉଁଟାକି ଯେଉଁ ଝଟକା ପବନଟା 180 ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। ଏବଂ ଲ୍ୟାଣ୍ଡଫଲ୍ ସମୟରେ ସର୍ବାଧିକ ପ୍ରଭାବିତ ହେବାର ସମ୍ଭାବନା ରହୁଛି। ଆସନ୍ତାକାଲି ରାତ୍ରିରୁ ଆପଣ ତା ପରଦିନ ମାନେ 25 ତାରିଖ ରାତିରୁ 26 ତାରିଖ ରାତି ସବୁଠୁ ଗୁରୁତ୍ୱପୂର୍ଣ୍ଣ ସମୟ, କାରଣ ଏହି ସମୟରେ ସବୁ ସର୍ବାଧିକ କ୍ଷୟକ୍ଷତି ହେବାର ସମ୍ଭାବନା ରହୁଛି। କିନ୍ତୁ ଉପକୂଳବର୍ତ୍ତୀର ସମସ୍ତ ଜିଲ୍ଲା ଯେଉଁ ରହୁଛି ଆପଣଙ୍କର ଅନେକ ସ୍ଥାନରେ ବର୍ଷା ହେବାର, ଅର୍ଥାତ୍ 50% ରୁ ଅଧିକା ସ୍ଥାନରେ ଆପଣଙ୍କର ବର୍ଷା ଅନୁଭୂତ ହେବାର ସମ୍ଭାବନା ରହୁଛି, ଯେଉଁଟାକି ହାଲୁକାରୁ ମଧ୍ୟମ ଧରଣର। ଭଦ୍ରକ, ବାଲେଶ୍ୱରରେ ବି ମଧ୍ୟ ଆପଣଙ୍କର ଯେଉଁ ରହୁଛି ଆମର ଯେଉଁ ବର୍ତ୍ତମାନ ଯେଉଁ ସାଇକ୍ଲୋନ୍ ରହୁଛି ୟାସ୍, ତାର ଆଉଟର ବ୍ୟାଣ୍ଡ ରହୁଛି, ତ କାରଣ ଏଇଟା ଗୋଟେ ଘୂର୍ଣ୍ଣାୟମାନ ବଳୟ, ତେଣୁ ତାର ଯେଉଁ ଆଉଟର ବ୍ୟାଣ୍ଡ ରହୁଛି ଉପକୂଳବର୍ତ୍ତୀ କେତେକ ଅଞ୍ଚଳରେ ବର୍ଷା ମଧ୍ୟ ଆରମ୍ଭ ହେଲାଣି। ଭଦ୍ରକ, ବାଲେଶ୍ୱର, ଆପଣଙ୍କର କେନ୍ଦ୍ରାପଡ଼ାରେ ବର୍ଷା, ବର୍ତ୍ତମାନ ଭୁବନେଶ୍ୱରରେ ମଧ୍ୟ ବର୍ଷା ଅନୁଭୂତ ହେଉଛି। ଏଇଟା ଆମର ବାତ୍ୟାର ପ୍ରଭାବରେ ହିଁ ବର୍ଷା ହେଉଛି।
ସମୀକ୍ଷା ପଟ୍ଟନାୟକ ସହଯୋଗୀ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ସମୀକ୍ଷା, ଯାହା ବର୍ତ୍ତମାନ ଉମାଶଙ୍କର ଦାସ ପାଣିପାଗ ବିଜ୍ଞାନୀ କହୁଥିଲେ, ସ୍ପଷ୍ଟ କରୁଥିଲେ କ'ଣ ସ୍ଥିତି ହେବ ଆଗକୁ, ଧୀରେ ଧୀରେ କେମିତି ୟସ୍ର ପ୍ରଭାବ ଜଣାପଡ଼ିବ। ପ୍ରାୟ ଓଡ଼ିଶାରେ ଅନେକ ଅଞ୍ଚଳରେ ଏହାର ଟିକେ ଟିକେ ପ୍ରଭାବ ଦେଖିବାକୁ ମିଳିଲାଣି, ବର୍ଷା ପବନ ଆରମ୍ଭ ହୋଇଗଲାଣି। ଆମେ ତ ଅଫିସ ଭିତରେ ରହିଛୁ, ଜାଣିପାରୁନୁ ବାହାର ଦୃଶ୍ୟ। ଭୁବନେଶ୍ୱରରେ ଏହାର ପ୍ରଭାବ ପଡ଼ିଲାଣି କି, ବର୍ଷା ହେଲାଣି କି? ସମୀକ୍ଷାଙ୍କ ସହିତ ଠିକ ରୂପେ ଯୋଗାଯୋଗ ହୋଇପାରୁନାହିଁ। ୟସ୍ର ପ୍ରଭାବ ବୋଧହୁଏ ନେଟୱାର୍କ ଉପରେ ମଧ୍ୟ ପଡ଼ିଛି, ସେଥିପାଇଁ ତାଙ୍କ ସହିତ ଠିକ ରୂପେ ଯୋଗାଯୋଗ ହୋଇପାରୁନାହିଁ। ଏ ଖବର ଉପରେ ଦର୍ଶକ ବନ୍ଧୁ ଆପଣ ନଜର ରଖିଥାନ୍ତୁ ଏବଂ ପ୍ରତିଟି ମୁହୂର୍ତ୍ତରେ ଆମେ ଏ ନେଇ ଟିକିନିଖି ଅପଡେଟ୍ ଆପଣଙ୍କ ପାଖରେ ପହଞ୍ଚାଇବୁ ପ୍ରତିଥର। ଏବଂ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, 26 ମଧ୍ୟାହ୍ନରେ ପାରାଦୀପରୁ ପଶ୍ଚିମବଙ୍ଗର ସାଗର ଦ୍ୱୀପ ମଧ୍ୟରେ ସ୍ଥଳଭାଗ ଛୁଇଁବ ବାତ୍ୟା। ଏବେ ପାରାଦୀପରୁ 530 କିଲୋମିଟର ଦୂରରେ ବାତ୍ୟା ୟସ୍ ରହିଛି। ସମୀକ୍ଷା ପଟ୍ଟନାୟକ ଆମ ସହଯୋଗୀ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ସମୀକ୍ଷା, କୁହନ୍ତୁ ତ।
ଦେଖନ୍ତୁ ମନୋଜ, ବର୍ତ୍ତମାନ ଯାହା ୟସ୍ର ଗତି ରହିଛି ସମୁଦ୍ର ଭିତରେ ମାତ୍ର ଘଣ୍ଟାକୁ 2 କିଲୋମିଟର ବେଗରେ ଯାଉଛି, ଯାହାକି ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ବଡ ସୂଚନା ଯେ ଏହା ଆହୁରି ମାନେ ଭୀଷଣ ହେଇପାରେ। ଯେତେ ସ୍ଲୋ ଗତି ହବ ସେଥି ବେଶୀ କ୍ଷତି କରିବାର ସମ୍ଭାବନା ରହିଛି। ଆଗରୁ ଆକଳନ କରାଯାଇଥିଲା ଏହା ସାଗର ଦ୍ୱୀପ ଏବଂ ପାରାଦୀପ ମଧ୍ୟରେ ଯାଉଛି ଏବଂ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି, କିନ୍ତୁ ସଠିକ ତାର ତଥ୍ୟ ଜଣାପଡିବ ପାଖାପାଖି ଆହୁରି 10-12 ଘଣ୍ଟା ପରେ ଏହାର ତଥ୍ୟ ଜଣାପଡିବ ଯେ କୋଉଠି ଏହା ଲ୍ୟାଣ୍ଡଫଲ କରିବ। କିନ୍ତୁ ବର୍ତ୍ତମାନ ପ୍ରାୟ ସବୁ ଯୋଉ ଉପକୂଳ ଜିଲ୍ଲା ଗୁଡିକରେ ବର୍ଷା ଆରମ୍ଭ ହେଇଗଲାଣି। ଯାହା ଆମେ ଏବେ ବାଲେଶ୍ୱରରେ କଥାବାର୍ତ୍ତା ହଉଥିଲୁ ଯେ ବାଲେଶ୍ୱରରେ ମଧ୍ୟ ଭୀଷଣ ଜୋର ବର୍ଷା ଏବଂ 50 କିଲୋମିଟର ବେଗରେ ପବନ ଆରମ୍ଭ ହେଇଗଲାଣି। ନିହାତି ଭାବରେ ବାଲେଶ୍ୱର, ଭଦ୍ରକ ଏବଂ କେଉଁଝର, କେନ୍ଦ୍ରାପଡା ଏବଂ ଜଗତସିଂହପୁର ଏଇ ଚାରୋଟି ଜିଲ୍ଲାକୁ ବିଶେଷ କ୍ଷତି ଅଛି, କାହିଁକି ନା ଏଇ ସମୟରେ ସମୁଦ୍ର କୂଳରେ ଜୁଆର 7 ମିଟର ପର୍ଯ୍ୟନ୍ତ ଉଠିବ। ତ ନିହାତି ଭାବରେ ସମସ୍ତଙ୍କୁ ସତର୍କତା ସହିତ ରହିବାକୁ ପଡିବ ଏବଂ ସରକାର ଯାହା ବନ୍ଦୋବସ୍ତ କରିଛନ୍ତି ବା ପ୍ରସ୍ତୁତି କରିଛନ୍ତି ନିଶ୍ଚିତ ଭାବରେ ତାହା କାର୍ଯ୍ୟ ଆରମ୍ଭ ହେଇଯିବଣି। ତ ମୋଟାମୋଟି ଭାବେ ଦେଖିବାକୁ ଗଲେ ବର୍ତ୍ତମାନ ୟସ୍ର ପ୍ରଭାବ ମଧ୍ୟ ଅନୁଭୂତ ହେଲାଣି, ବର୍ଷା ଆରମ୍ଭ ହେଇଗଲାଣି ଭୁବନେଶ୍ୱରରେ, ପବନ ବେଗ ନଥିଲେ ମଧ୍ୟ ଭୁବନେଶ୍ୱରରେ ବର୍ଷା ଆରମ୍ଭ ହେଇଗଲାଣି। ବିଶେଷ କରି 25 ରାତିରୁ ଏହା ବେଶୀ ଭୀଷଣ ରୂପ ନେବ ଏବଂ ସେଇ ସମୟରେ ସତର୍କ ରହିବାକୁ ପଡିବ। ଗଛ ପତ୍ର ମାନେ ଭାଙ୍ଗିବା ସହ ରାସ୍ତା ଅବରୋଧ ହବ ଏବଂ ସମୁଦ୍ରର ଜୁଆର ଅତ୍ୟଧିକ ଉଠିବ। ତ ନିହାତି ଭାବରେ ଆମକୁ ସଚେତନ ହେବାକୁ ପଡିବ।
ବହୁତ ବହୁତ ଧନ୍ୟବାଦ ସମୀକ୍ଷା ଏ ସମସ୍ତ ସୂଚନା ପାଇଁ। ରାଜ୍ୟ ସରକାର ନିଜକୁ ପ୍ରସ୍ତୁତ କରି ରଖିଛନ୍ତି ଏବଂ ସବୁ ଦିଗରୁ ସବୁ ପ୍ରକାର ପ୍ରସ୍ତୁତ ହୋଇସାରିଛି। ସମସ୍ତଙ୍କୁ ଏ ପରିସ୍ଥିତିର ମୁକାବିଲା କରିବା ପାଇଁ ଏକଜୁଟ ହେବାକୁ ହେବ, କିନ୍ତୁ ବର୍ତ୍ତମାନ କରୋନା ସମୟରେ ଏକଜୁଟ ହେବାର ଅର୍ଥ ଏହା ନୁହେଁ ଯେ ଆପଣ ଏକାଠି ହେଇକି ଏହାର ମୁକାବିଲା କରିବେ। ସାମାଜିକ ଦୂରତା ଏ ସମୟରେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଏବଂ ବର୍ତ୍ତମାନ ଏ କରୋନାକୁ ପରାସ୍ତ କରିବା ପାଇଁ ଯେଉଁ ପ୍ରୟାସ ଜାରି ରହିଛି ଏବଂ ଏ ସମୟରେ ବାତ୍ୟା ୟସ୍ ଆସିଛି, ବହୁତ ବଡ଼ ଚ୍ୟାଲେଞ୍ଜ ରାଜ୍ୟ ସରକାରଙ୍କ ପାଇଁ ଏବଂ ସମସ୍ତଙ୍କ ପାଇଁ। କିଭଳି ସଫଳ ମୁକାବିଲା କରାଯାଇପାରିବ, ସରକାରୀ ସ୍ତରରେ ପ୍ରଶାସନିକ ସ୍ତରରେ ଯେଉଁ ପ୍ରସ୍ତୁତି କରାଯାଇଛି, ଯାହା ଯାହା ସରକାରୀ ସ୍ତରରେ କୁହାଯାଉଛି, ଦୟାକରି ଆପଣମାନେ ତାକୁ ଅକ୍ଷର ଅକ୍ଷରେ ପାଳନ କରନ୍ତୁ ଏବଂ ୟସ୍ର ସଫଳ ମୁକାବିଲା କରିବା ସହିତ ଆମେ କରୋନାକୁ ମଧ୍ୟ ପରାସ୍ତ କରିବାରେ ସଫଳ ହେବା।